ଦଳ କ'ଣ ରହିବ ବାର୍ତ୍ତା?
ଯେ ସର୍ବପ୍ରଥମେ ଆପଣଙ୍କୁ ଏବଂ ମୋର ଅଗଣିତ ଜନସାଧାରଣଙ୍କୁ ନିଶ୍ଚୟ ନମସ୍କାର ଏବଂ ପ୍ରଣାମ ଜଣାଉଛି ଯେ ଆଜି ଏଇ ଅଳ୍ପ ସମୟ ଭିତରେ ଯେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀତ୍ୱ ମୋ ନାଁରେ ଘୋଷଣା ହେଇଛି ବୋଲି ଆପଣଙ୍କ ପାଖରୁ ଏବଂ ମୋ ଶୁଭେଚ୍ଛୁଙ୍କ ପାଖରୁ ମୁଁ ଜାଣିବା ପାଇଁ ପାଇଲି। ରାଜ୍ୟ କାର୍ଯ୍ୟାଳୟରେ ଅଛି, କ'ଣ ନିର୍ଦ୍ଦେଶ ଆସିବ, ଯେଉଁ ନିର୍ଦ୍ଦେଶ ଆସିବ ନିଶ୍ଚୟ ସେଇ ନିର୍ଦ୍ଦେଶ ଅନୁସାରେ କାମ କରିବୁ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସମଗ୍ର ଭାରତବର୍ଷଠୁ ଆରମ୍ଭ କରି ଓଡ଼ିଶାରେ କିଭଳି ଭାବରେ ଯେଉଁ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିବ ସେ କଥା ମଧ୍ୟ ଆଲୋଚନା କରିବୁ।
ଭାଇ, ବିଜେଡ଼ିରେ ଥିଲେ, ବିଜେପିରେ ସାମିଲ ହେଲେ, ପ୍ରାର୍ଥୀ ହେଲେ, କେତେ ଚ୍ୟାଲେଞ୍ଜ ଦାୟକ ରହିବ ଶାସକ ଦଳ, ବିରୋଧୀ ଦଳ?
ନିଶ୍ଚୟ ସବୁବେଳେ ଚ୍ୟାଲେଞ୍ଜ ନେଇଛୁ। ଯେତେବେଳେ ଛାତ୍ର ଜୀବନରୁ ପାଠ ପଢ଼ିବା ସମୟରେ ଯେତେବେଳେ ଛାତ୍ର ସଂସଦରେ ସଭାପତି ପାଇଁ ପ୍ରାର୍ଥିତ୍ୱ କରିଥିଲୁ, ସେତେବେଳେ ମଧ୍ୟ ଚ୍ୟାଲେଞ୍ଜ ଥିଲା, ଆଜି ମଧ୍ୟ ଚ୍ୟାଲେଞ୍ଜ ଅଛି। ସବୁବେଳେ ଚ୍ୟାଲେଞ୍ଜ, ମଣିଷ ଅଛି, ଜୀବନ ଅଛି ବି, ନିଶ୍ଚୟ ଚ୍ୟାଲେଞ୍ଜ ମଧ୍ୟ ଅଛି। ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
ନିର୍ବାଚନ ମଣ୍ଡଳୀ ଚ୍ୟାଲେଞ୍ଜ।
ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ ଟିକେ ନୂଆ ହବ ବୋଲି କୁହାଯାଉଛି, କେମିତି କ'ଣ ଲଢ଼େଇ ହବ?
ନୂଆ କିଛି ନୁହେଁ, କାହିଁକି ନା ଆପଣମାନଙ୍କର ଫକୀରମୋହନ ମହାବିଦ୍ୟାଳୟରେ ମୁଁ ଛାତ୍ର ସଂସଦ ସଭାପତି ଅଛି। ଆମ ବାଲେଶ୍ୱର ଜିଲ୍ଲା, ଆମେ ହେଲୁ ମଦର ଜିଲ୍ଲା, ଆମର ଭଦ୍ରକ ଜିଲ୍ଲା ବାଲେଶ୍ୱର ଜିଲ୍ଲାରୁ ଆସିଛି, ସେଥିପାଇଁ କୌଣସି ଫରକ ପଡ଼ିବ ନାହିଁ। ନିଶ୍ଚୟ ଯେ ମା, ଭାଇ, ଭଉଣୀ, ଚାଚା ଚାଚୀ ସମସ୍ତେ ସହଯୋଗ ପ୍ରଦାନ କରିବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ ବୋଲି ଆଶା ବିଶ୍ୱାସ ରଖୁଛି।
ବିଜେଡି ହାତରେ ସେ ଆସନ ପୂର୍ବରୁ ରହିଛି ବାରମ୍ବାର, ତ ଫାଇଟ୍ ହବ?
କୌଣସି ଜାଗାରେ ସ୍ଥାୟିତ୍ୱ କାହା ନଥାଏ। ନିଶ୍ଚୟ ଫଳପ୍ରଦ ହେବ, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯିବ।
Okay, thank you sir.
ସମୟ କହିବ। ୱାର୍ଡ଼ ମେମ୍ବର ସେ ତ 100, ସିଏ ବି 147 ଦେଉଛନ୍ତି, ଆମେ ତ 147 ଦେଉଛୁ, ଭାରତୀୟ ଜନତା ପାର୍ଟି ଦେଉଛନ୍ତି। ନିଶ୍ଚୟ କ'ଣ ଫରକ ପଡ଼ିବ ସମୟ କହିବ, 4 ତାରିଖ କହିବ, ଜୁନ୍ 4 କହିବ।